Welcome back to YouTube channel Success Path. ଆଜି ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ କେତେ ଗୁଡ଼ାଏ କ୍ୱେଶ୍ଚନ୍ ରଖିଛି, ଯେଉଁଟାକି ଡିସ୍କସ୍ କଲେ ଆପଣଙ୍କର ବହୁତ ଲାଭଦାୟକ ହେବ ଏବଂ ମାର୍କ ବଢ଼େଇବାରେ ସାହାଯ୍ୟ କରିବ। ଡିସ୍କସ୍ କରିବା ଓଡ଼ିଶା ଜୋଗ୍ରାଫିରୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରୁ 3ରୁ 4 ମାର୍କ ଆସୁଛି, ତାକୁ ଛାଡ଼ିଦେଲେ ଆପଣଙ୍କର ର୍ୟାଙ୍କ ମିସ୍ ହେଇଯାଇପାରେ। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ 1 କହିଲା, which geological formation cover the largest area of Odisha? ଓଡ଼ିଶାର କେଉଁ ଜିଓଲୋଜିକାଲଟା ବହୁତ ଏରିଆ କଭର କରିକି ରହିଛି ପଚାରିଛି। ଏରେ କହିଲା କ୍ୱାଟରନାରୀ ଆଲୁଭିୟମ, ବିରେ କହିଲା ଗଣ୍ଡୱାନା ରକ୍ସ, ସି କହିଲା ପ୍ରି କାମ୍ବେରିଆନ ରକ୍ସ, ଡି କହିଲା ଟର୍ଟିଆରୀ ରକ୍ସ। ଆନ୍ସର ହବ ସି, ପ୍ରି କାମ୍ବେରିଆନ ରକ୍ସ, ଯୋଉଟା ହଉଛି ଗ୍ନାଇସ୍ ଆଣ୍ଡ ଆମର ଗ୍ରାନାଇଟ୍ରେ ଆଚ୍ଛାଦିତ। କ୍ୱେଶ୍ଚନ୍ ନମ୍ବର 2 କହିଲା, Deomali Peak is the highest point in Odisha is located which district? କୋଉ ଡିଷ୍ଟ୍ରିକ୍ଟରେ ଆମର ଦେଓମାଳି ଅବସ୍ଥିତ ବୋଲି ପଚାରିଛି। ଆନ୍ସର ଏ କହିଲା ଗଞ୍ଜାମ, ବି କହିଲା ଗଜପତି, ସି କହିଲା କୋରାପୁଟ, ଡି କହିଲା ରାୟଗଡ଼ା। ଆନ୍ସର ହବ ସି, କୋରାପୁଟ ଜିଲ୍ଲାରେ ଆମର ହାଇଏଷ୍ଟ ପିକ୍ ଯୋଉଟା ଦେଓମାଳି ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 2 କ'ଣ? କ୍ୱେଶ୍ଚନ୍ ନମ୍ବର 3 କହିଲା, in how many physiographic regions in Odisha divided? ଓଡ଼ିଶାକୁ କେତେଟା ଫିଜିଓଗ୍ରାଫିକରେ ଡିଭାଇଡ୍ କରାଯାଇଛି? ଆନ୍ସର ହବ ସି, ଫାଇଭ୍। ସେ କ'ଣ? Plains, next mountains, next uplands, next river valley, next ଆମର ହେଉଛି Malayagiri mountain range is situated in which district? Malayagiri ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, ମାଲୟଗିରି ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପଚାରିଛି। ଏ କହିଲା ମୟୂରଭଞ୍ଜ, ବି କହିଲା ଅନୁଗୁଳ, ସି କହିଲା କେଉଁଝର, ଡି କହିଲା ଦେଓଗଡ଼। ମାଲାୟଗିରି ମାଉଣ୍ଟେନ୍ ରେଞ୍ଜ ସିଚୁଏଟେଡ୍ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ। ଆନ୍ସର ହବ ବି। କ୍ୱେଶ୍ଚନ୍ ନମ୍ବର 5 କହିଛି, which of the following is known as the granary of Odisha? ଓଡ଼ିଶାର କାହାକୁ ଗ୍ରେନେରୀ ଅଫ୍ ଓଡ଼ିଶା ବୋଲି କୁହାଯାଏ? କହିଛି ଋଷିକୁଲିଆ plains, next Subarnarekha plains, next Balasore Bhadrak coastal plains, next କହିଛି ମହାନଦୀ ଡେଲ୍ଟା। ମହାନଦୀ ଡେଲ୍ଟାକୁ ଓଡ଼ିଶାରେ ଗ୍ରେନେରୀ ଅଫ୍ ଓଡ଼ିଶା ନାମରେ ବିଖ୍ୟାତ ବା ଜଣାଶୁଣା। ଏବେ trade from Gonasika Hills, Keonjhar. Answer ହବ ଇଏ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ଦେଖିବା। Which of the only river in Odisha that flow into the Bay of Bengal through Chilika? Chilika ଦେଇକିରି କୋଉ ଗୋଟେ ରିଭର ଆମର ଓଡ଼ିଶାରେ ଅଛି ଯେ ବେ ଅଫ୍ ବେଙ୍ଗଲ ଆଡ଼କୁ ଫ୍ଲୋ ହେଉଛି? ଋଷିକୁଲ୍ୟା, ଦୟା ଆଣ୍ଡ ଭାର୍ଗବୀ, ସାଳନ୍ଦୀ ଆଣ୍ଡ ବୁଢ଼ାବଳଙ୍ଗ। ଆନ୍ସର ହବ ଦୟା ଆଣ୍ଡ ଭାର୍ଗବୀ, ବି। ଦୟା ଆଣ୍ଡ ଭାର୍ଗବୀ ହେଉଛି ଗୋଟିଏ ରିଭର ଯିଏ କ'ଣ କରୁଛି, ଚିଲିକା ଦେଇକିରି ବେ ଅଫ୍ ବେଙ୍ଗଲକୁ ଫ୍ଲୋ କରିଛି। କ୍ୱେଶ୍ଚନ୍ ନମ୍ବର 8 କହିଛି, Hirakud Dam is build across which river? କୋଉ ରିଭରରେ ହୀରାକୁଦ ଡ୍ୟାମ୍ ବିଲ୍ଡ ହେଇଛି ବୋଲି ପଚାରିଛି। ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଇବ୍। ଆନ୍ସର ହବ ସି, ମହାନଦୀ ରିଭର ଉପରେ ଆମର ହୀରାକୁଦ ଡ୍ୟାମ୍ ବିଲ୍ଡ କରାଯାଇଛି। କ୍ୱେଶ୍ଚନ୍ ନମ୍ବର ମନେ ରଖନ୍ତୁ, ହୀରାକୁଦ ଡ୍ୟାମ୍ ହେଉଛି ଗୋଟେ ଆର୍ଟିଫିସିଆଲ ଡ୍ୟାମ୍। କ୍ୱେଶ୍ଚନ୍ ନମ୍ବର 9 କହିଛି, which river is known as the sorrow of Odisha historically? ଓଡ଼ିଶାର ସର କାହାକୁ କୁହାଯାଏ? ମହାନଦୀକି ଓଡ଼ିଶାର ସର କୁହାଯାଏ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। Pani Falls is located on which river? Barehipani, ଯୋଉ ବରେହିପାଣି ଫଲ୍ସଟା କୋଉ ରିଭରରେ ଲୋକେଟେଡ୍ ବୋଲି କହିଛି। ସେ ହେଉଛି ଆମର ବୁଢ଼ାବଳଙ୍ଗ। ଏମିତି important and exam oriented question ପାଇବା ପାଇଁ ହେଲେ ଯଦି କ୍ଲାସଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କୌଣସି କ୍ଲାସ୍ ଆପଣଙ୍କର ମିସ୍ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 11 ଆଲୋଚନା କରିବା।
କ୍ୱେଶ୍ଚନ୍ ନମ୍ବର 11 କହିଲା, the confluence of the river Sankh and Koel is known as. Confluence ମାନେ ଶଙ୍ଖ ଆଉ କୋଏଲ ଦୁଇଟା ଯାକ ନଦୀ କୋଉ ନଦୀରେ ଯାଇକି ତାଙ୍କ ପାଣି ଦେଇଛନ୍ତି ବୋଲି ସେ ବା କୋଉଠି ଯାଇକି କୋଉ ନଦୀରେ ଯାଇକି ମିଶିଛନ୍ତି ବୋଲି ସେ କ୍ୱେଶ୍ଚନ୍ ପଚାରିଛି। ଏ କହିଲା ମହାନଦୀ, ବି କହିଲା ବ୍ରାହ୍ମଣୀ, ସି କହିଲା ବୈତରଣୀ, ଡି କହିଲା ସୁବର୍ଣ୍ଣରେଖା। ଆନ୍ସର ହବ ତାଙ୍କର ବି, ବ୍ରାହ୍ମଣୀ ରିଭରରେ ଶଙ୍ଖ ଆଉ କୋଏଲ ଯାଇକିରି ମିଶିଛନ୍ତି। କ୍ୱେଶ୍ଚନ୍ ନମ୍ବର 12 କହିଛି, which river forms the boundary between Odisha and West Bengal? କୋଉ ଓଡ଼ିଶାର ଏମିତି କୋଉ ଗୋଟେ ରିଭର ଅଛି ଯୋଉଟା ବାଉଣ୍ଡରୀ ଫର୍ମ କରୁଛି କାହା ଭିତରେ? ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ଭିତରେ। ଏ କହିଲା ସୁବର୍ଣ୍ଣରେଖା, ବି କହିଲା ବୁଢ଼ାବଳଙ୍ଗ, ସି କହିଲା ବୈତରଣୀ, ନେକ୍ସଟ ଡି କହିଲା ବ୍ରାହ୍ମଣୀ। ଆନ୍ସର ହବ ସୁବର୍ଣ୍ଣରେଖା। କ୍ୱେଶ୍ଚନ୍ ନମ୍ବର 13 କହିଲା, the Kolab river is major tributary of which river? ଦେଖନ୍ତୁ, ଆମର ଯେଉଁ କୋଲାବ ରିଭର ଅଛି, ସେ କୋଉ ରିଭର ଗୋଟେ ମେଜର ଟ୍ରିବ୍ୟୁଟାରୀ? ମହାନଦୀ, ଗୋଦାବରୀ, ବ୍ରାହ୍ମଣୀ ଆଣ୍ଡ ଇନ୍ଦ୍ରାବତୀ। କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର ହବ ଡି, ଇନ୍ଦ୍ରାବତୀ ରିଭରରେ କୋଲାବ ହେଉଛି ଗୋଟେ tributary. Very very important question. Question number 14 କହିଲା, which type of climate does Odisha primarily experience? ଓଡ଼ିଶାରେ କେଉଁ ପ୍ରକାର କ୍ଲାଇମେଟ୍ ଆମକୁ ଦେଖିବାକୁ ମିଳେ? ଟ୍ରପିକାଲ ମନସୁନ୍ କ୍ଲାଇମେଟ୍, ବି କହିଲା ଟ୍ରପିକାଲ, ଏ କହିଲା sub tropical monsoon climate, B କହିଲା tropical monsoon climate, next D କହିଲା ଆରିଡ୍, ନେକ୍ସଟ କହିଛି ମେଡିଟେରିଆନ୍। ଆନ୍ସର ହେବ ବି, ଟ୍ରପିକାଲ ମନସୁନ୍। ଆମର କ୍ୱେଶ୍ଚନ୍ ନମ୍ବର 14 ଆନ୍ସର ହେବ ବି, ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ ଆମର ଓଡ଼ିଶାରେ ଦେଖିବାକୁ ମିଳେ। Question number 15, local name of the pre monsoon rain in Odisha. ଓଡ଼ିଶାର ଆମର ଯେତେବେଳେ ପ୍ରି ମନସୁନ୍ ଆସେ, ସେତେବେଳେ ବର୍ଷା ହୁଏ, ରେନ୍ ହୁଏ, ତା ନାଁଟା କ'ଣ? କାଳବୈଶାଖୀ। ନେକ୍ସଟ କହିଲା ମ୍ୟାଙ୍ଗୋ ସୋୟର। ନେକ୍ସଟ କହିଲା ଚେରି ବ୍ଲୁସମ୍ସ। ନାଇଁ, ସେଇଟା ହେବ କାଳବୈଶାଖୀ। ଆମର ପ୍ରି ମନସୁନ୍ ଓଡ଼ିଶାରେ ଯେଉଁ ବର୍ଷାଟା ହୁଏ, ତାକୁ କାଳବୈଶାଖୀ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 16 ଏବେ ଦେଖି, district receives the highest average rainfall in Odisha. ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ହାଏଷ୍ଟ ରେନଫଲ୍ ରିସିଭ୍ କରେ? ଏ କହିଲା ପୁରୀ, ବି ଗଞ୍ଜାମ, ସି କହିଲା ମୟୂରଭଞ୍ଜ, ଡି କହିଲା କୋରାପୁଟ। କ୍ୱେଶ୍ଚନ୍ ନମ୍ବର 16 ଆନ୍ସର ହେବ ଡି, କୋରାପୁଟ। କ'ଣ କରେ? ହାଏଷ୍ଟ ରେନଫଲ୍ ରିସିଭ୍ କରେ। କ୍ୱେଶ୍ଚନ୍ ନମ୍ବର 17 କହିଛି, which type of soil is most widely distributed in Odisha? ଓଡ଼ିଶାରେ ବହୁତ ଅଞ୍ଚଳ କେଉଁ ମାଟିରେ ଆଚ୍ଛାଦିତ ବୋଲି ପଚାରିଛି। ୱାଇଡଲି, ବହୁତ ପରିମାଣରେ ଓଡ଼ିଶାରେ କେଉଁ ମାଟି ଦେଖାଯାଏ? Red soil, alluvial soil, laterite soil, next black soil. Answer ହେବ ଆଲୁଭିଆଲ ସଏଲ୍। 17ର ଆନ୍ସର ହେବ ବି, ଆଲୁଭିଆଲ ସଏଲ୍ ଓଡ଼ିଶାର ବହୁତ ଅଞ୍ଚଳରେ ଦେଖିବାକୁ ମିଳେ। କ୍ୱେଶ୍ଚନ୍ ନମ୍ବର 19 କହିଛି, ଦ ବ୍ଲାକ୍ ସଏଲ୍ ବା regur is found primarily in which pocket of Odisha? କେଉଁ ଏରିଆରେ, କେଉଁ ପକେଟ୍ ଅଫ୍ ଓଡ଼ିଶାରେ ଆମର ରେଗୁର ସଏଲ୍ ଦେଖିବାକୁ ମିଳେ ବା ବ୍ଲାକ୍ ସଏଲ୍ ଦେଖିବାକୁ ମିଳେ? ବ୍ଲାକ୍ ସଏଲ୍ର ଅନ୍ୟ ଗୋଟେ ନାଁ ହେଉଛି ରେଗୁଲ ସଏଲ୍। କଟକ, ବୌଦ୍ଧ ଆଣ୍ଡ ବଲାଙ୍ଗୀର, ନେକ୍ସଟ ବାଲେଶ୍ୱର, ନେକ୍ସଟ ଖୋର୍ଦ୍ଧା। ଆନ୍ସର ହେବ ବି, ବୌଦ୍ଧ ଆଣ୍ଡ ବଲାଙ୍ଗୀରରେ ଆମକୁ ବ୍ଲାକ୍ ସଏଲ୍ ଦେଖିବା ପାଇଁ ମିଳେ। କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? What percentage of Odisha's total geographical area is covered by the forest? Forest, ଆମ ଓଡ଼ିଶାର କେତେ ପରସେଣ୍ଟେଜ ଫରେଷ୍ଟ କଭର ହେଇକି ଅଛି ବୋଲି ପଚାରିଛି। 22 ପରସେଣ୍ଟେଜ, ବି କହିଲା 28, ସି କହିଲା 33, ଡି କହିଲା 41। ଆନ୍ସର ହେବ 33 ପରସେଣ୍ଟେଜ। ଆମ ଓଡ଼ିଶାରେ 33 ପରସେଣ୍ଟେଜ ଜଙ୍ଗଲ ଆଚ୍ଛାଦିତ ଅଛି। କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? Similipal Biosphere Reserve was formally designed by UNESCO in which year? ଦେଖନ୍ତୁ, ଆମର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭଟା ୟୁନେସ୍କୋ ଡିଜାଇନ୍ କରୁଛି, ସେଟା କେଉଁ ଇୟର୍ରେ କରିଛି ବୋଲି କହିଛି। 1994, 2004, 2009। ଆନ୍ସର, 20ର ଆନ୍ସର ହେବ ଆମର ଇଏ 2000, ସରି, 1994 ମସିହାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ ୟୁନେସ୍କୋ ଡିଜାଇନ୍ କରିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ କ୍ଲାସ୍ ଦେଖୁଛନ୍ତି, ଦୟାକରି ପେନ୍ ଆଉ ନୋଟ୍ ନେଇକି ଆସନ୍ତୁ, ତାକୁ ନୋଟ୍ ମେକିଂ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 21 ଆଲୋଚନା କରିବା। For the Gahirmatha Marine Sanctuary, Similipal, Bhitarkanika, Chilika and Satkosia. କେଉଁ ସାଞ୍ଚୁରୀଟା ଆମର ଗହିରମାଥା ମାରାଇନ୍ ପାଇଁ ଫେମସ୍ ବୋଲି ପଚାରିଛି। କ୍ୱେଶ୍ଚନ୍ ନମ୍ବର 21 ଆନ୍ସର ହେବ ବି, ଭିତରକନିକା। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ଦ ଓଚାରିୟମ୍ କ'ଣ କହିଛି? The Oceanarium of Odisha is located in which district? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଓଚାରିୟମ୍ ଅବସ୍ଥିତ ବୋଲି କହିଛି। ମୟୂରଭଞ୍ଜ ଶିମିଳିପାଳ, ନେକ୍ସଟ କହିଛି କନ୍ଧମାଳ, ଗଜପତି ଆଣ୍ଡ ସୁନ୍ଦରଗଡ଼। କ୍ୱେଶ୍ଚନ୍ ନମ୍ବର 22ର ଆନ୍ସର ହେବ ଇଏ, ଆମର ମୟୂରଭଞ୍ଜର ଶିମିଳିପାଳରେ ଓଚାରିୟମ୍ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 23 କହିଛି, which wildlife sanctuary is also known as the Ushakothi? କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟାର ଅନ୍ୟ ଗୋଟେ ନାଁ ହେଉଛି ଉଷାକୋଠି? ସୁନାବେଢ଼ା, ନେକ୍ସଟ କହିଛି ବାଡରାମା, ନେକ୍ସଟ କହିଛି ହଦଗଡ଼, ନେକ୍ସଟ କହିଛି ଖଳାଶୁଣି। ଆନ୍ସର ହେବ ବାଡରାମା। ବାଦରାମା କୁହନ୍ତୁ ବା ବାଡରାମା କୁହନ୍ତୁ, ସେ ହେଉଛି ଆମର କ'ଣ ପାଇଁ? ଉଷାକୋଠି ପାଇଁ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଉଷାକୋଠି ପାଇଁ ପ୍ରସିଦ୍ଧ। କ୍ୱେଶ୍ଚନ୍ ନମ୍ବର 23ର ଆନ୍ସର ହେବ ବି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 24 କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 24 କହିଲା, Odisha rank one in the production of which mineral in India? ଇଣ୍ଡିଆରେ ଓଡ଼ିଶା ଗୋଟିଏ ରାଜ୍ୟ, କେଉଁ କେଉଁ ମିନେରାଲକୁ ସେ ପ୍ରଡକ୍ସନ୍ ଦେଇକି ର୍ୟାଙ୍କ ୱାନ୍ରେ ଅଛି କହିଛି। କ୍ରୋମାଇଟ୍, ବି କହିଲା ଆଇରନ୍ ଓର୍, ସି କହିଲା ବକ୍ସାଇଟ୍, ଡି କହିଲା all of the above. Answer ହେବ D, all of the above. ମାନେ ଆମ ଓଡ଼ିଶାରୁ ଏତିକି ଗୁଡ଼ାଏ ସବୁ ଯାକେ କ'ଣ କରାଯାଉଛି? ମିନେରାଲ ପ୍ରଡକ୍ସନ୍ କରାଯାଉଛି। କ୍ୱେଶ୍ଚନ୍ ନମ୍ବର 25 କହିଛି, Panchapatmali deposits in Koraput are famous for. ଯେଉଁ ପଞ୍ଚପଟମାଳି ଅଛି କୋରାପୁଟରେ, ସେଠି କ'ଣ ଡିପୋଜିଟ୍ ଅଛି? ଆଇରନ୍ ଓର୍ ଅଛି, ମାଙ୍ଗାନିଜ୍ ଅଛି, ବକ୍ସାଇଟ୍ ଅଛି। କ୍ୱେଶ୍ଚନ୍ ନମ୍ବର 25ର ଆନ୍ସର ହେବ ସି, ବକ୍ସାଇଟ୍। ପଞ୍ଚପଟମାଳି ଯେଉଁ ଆମେ ଦେଖୁଛନ୍ତି କୋରାପୁଟ ଜିଲ୍ଲାରେ, ତାର ବହୁତ ପରିମାଣରେ ବକ୍ସାଇଟ୍ ଡିପୋଜିଟ୍ ଥିବାରୁ ସେ ଫେମସ୍। କ୍ୱେଶ୍ଚନ୍ ନମ୍ବର 26 ସରିଗଲା, 26 ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 27 କହିଲା, the Talcher coal field is situated in the valley of which river? କେଉଁ ନଦୀ ମୁହାଣରେ ଆମର ତାଲଚେରର କୋଲ୍ ଫିଲ୍ଡଟା ସିଚୁଏଟେଡ୍ ବୋଲି ପଚାରୁଛି। କେଉଁ ନଦୀ ମୁହାଣରେ? ଏ କହିଲା ବ୍ରାହ୍ମଣୀ, ବି କହିଲା ମହାନଦୀ, ସି କହିଲା ବୈତରଣୀ, ଡି କହିଲା ଇବ୍। ତ ଆମର ଆନ୍ସର ହେବ ଏ, ବ୍ରାହ୍ମଣୀ ନଦୀ ମୁହାଣରେ ତାଲଚେରରେ ଥିବା କୋଲ୍ ଫିଲ୍ଡଟା ଅବସ୍ଥିତ। Question number 28, where is the headquarters of the Odisha Mining Corporation located? Odisha mining କର୍ପୋରେସନର headquarter କେଉଁଠି ଅଛି? ଆନ୍ସର ହେବ ସି, ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ପୋଡ଼ୁ ଚାଷ ଯେଉଁଟାକୁ ସିଫ୍ଟିଂ କଲ୍ଟିଭେସନ୍ କୁହାଯାଏ, is primarily practiced by tribe in which region? କେଉଁ ରିଜିଅନ୍ର ଟ୍ରାଇବାଲ ପିପୁଲ ମାନେ, କେଉଁ ଅଞ୍ଚଳର ଆଦିବାସୀ ଲୋକମାନେ ଏ ଯାଏଁ ବି ସିଫ୍ଟିଂ କଲ୍ଟିଭେସନ୍ କରୁଛନ୍ତି? କୋଷ୍ଟାଲ ପ୍ଲେନ୍ ଏରିଆର ଲୋକମାନେ, ବି କହିଲା ସାଉଦର୍ନ ହାଇଲ୍ୟାଣ୍ଡର ଲୋକମାନେ, ସି କହିଲା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡର, ଡି କହିଲା ନର୍ଦର୍ନ ପ୍ଲେଟୁ ଏରିଆର ଲୋକମାନେ। 29ର ଆମର ଆନ୍ସର ହେବ ବି, ଯେଉଁଟାକି ଆମର କେଉଁଟା ଅଛି? ସାଉଦର୍ନ ହାଇଲ୍ୟାଣ୍ଡର ଲୋକମାନେ ଏ ଯାଏଁ ବି ସିଫ୍ଟିଂ କଲ୍ଟିଭେସନ୍ ବା ପୋଡ଼ୁ ଚାଷ କରୁଛନ୍ତି। କ୍ୱେଶ୍ଚନ୍ ନମ୍ବର 30 କହିଛି, which district is leading producer of the rice in Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଏବେ ବି ଲିଡ଼ିଂରେ ଅଛି ବା ପ୍ରଥମ ସ୍ଥାନ, ପ୍ରଥମ ସ୍ଥାନ କହିହେବନି, ଲିଡ଼ିଂରେ ଅଛି କ'ଣ ପ୍ରଡକ୍ସନ୍ କରିକି? ରାଇସ୍ ପ୍ରଡକ୍ସନରେ। ଓଡ଼ିଶାର କେଉଁ ଜିଲ୍ଲା ରାଇସ୍ ପ୍ରଡକ୍ସନରେ ଲିଡ଼ିଂ ହିସାବରେ ରହିଛି? ସେ ହେଉଛି ଆମର ବରଗଡ଼। ଆନ୍ସର ହେବ ବି। ଏବେ ଦେଖିବା question number 31. Rice Research Institute is located at? କେଉଁଠି ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି? ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ। ଆନ୍ସର ହେବ କଟକ। କେଉଁଟା? ବି। 31 ଆନ୍ସର ହେବ ବି। କଟକରେ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। କ୍ୱେଶ୍ଚନ୍ ନମ୍ବର 32 କହିଛି, Chilika Lake was designed as the first Indian wetland of international importance under the Ramsar Convention. କେଉଁ ଇୟର୍ରେ ଚିଲିକା ଲେକ୍ ଆମର ଡିଜାଇନ୍ କରାଗଲା ରାମସାର କନଭେନସନରେ? 1981 ମସିହା, 1985 ମସିହା, 1990 ମସିହା, 2002 ମସିହା। କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର ହେବ ଇଏ, 1981 ମସିହାରେ ଚିଲିକା ଆମର ରାମସାର କନଭେନସନରେ ଡିଜାଇନ୍ କରାଗଲା। Question number 30, APJ Abdul Kalam Island is located off the coast of? କେଉଁ କୋଷ୍ଟରେ APJ Abdul Kalam Island and Wheeler Island ଅବସ୍ଥିତ? ପୁରୀ, ଗଞ୍ଜାମ, ଭଦ୍ରକ ଆଣ୍ଡ କେନ୍ଦ୍ରାପଡ଼ା। ଆନ୍ସର ହେବ ଭଦ୍ରକ। ଭଦ୍ରକ ଜିଲ୍ଲାରେ Wheeler Island and APJ Abdul Kalam Island situated. Question number 34 କହିଛି, which is the largest artificial lake in Odisha? ଓଡ଼ିଶାରେ ସବୁଠୁ ବଡ଼ ଆର୍ଟିଫିସିଆଲ ଲେକ୍ ନାଁ କ'ଣ ବୋଲି ସେ ପଚାରିଛି। ହୀରାକୁଦ, ରେଙ୍ଗାଲି, ଅପର କୋଲାବ, ନେକ୍ସଟ ଇନ୍ଦ୍ରାବତୀ। ଆନ୍ସର ହେବ ହୀରାକୁଦ। କ୍ୱେଶ୍ଚନ୍ ନମ୍ବର 35 କହିଛି, ଦ ହଟ୍ ସ୍ପ୍ରିଙ୍ଗ ଅଟ୍ରି, କ'ଣ କହିଛି? The hot spring Atri is located in which district? କେଉଁ ଡିଷ୍ଟ୍ରିକ୍ଟରେ ଆମର ହଟ୍ ସ୍ପ୍ରିଙ୍ଗ ଅଟ୍ରି ସିଚୁଏଟେଡ୍ ବୋଲି ପଚାରିଛି। ଆନ୍ସର ହେବ ବି, ନୟାଗଡ଼ ଜିଲ୍ଲାରେ ହଟ୍ ସ୍ପ୍ରିଙ୍ଗ ଅଟ୍ରି ସିଚୁଏଟେଡ୍। ଏବେ ଦେଖିବା ଡେଲ୍ଟିକ୍ ରିଜିଅନ୍। ଓଡ଼ିଶାର କେଉଁ ରିଜିଅନ୍ଟା ହେକ୍ସା ଡେଲ୍ଟିକ୍ ରିଜିଅନ୍ ଭାବେ ପରିଚିତ ବୋଲି ପଚାରିଛି ବା ଜଣାଶୁଣା ବୋଲି ପଚାରିଛି। Coastal plains, next middle mountains, next କହିଛି ପ୍ଲେଟୁ, ନେକ୍ସଟ କହିଛି ଅପଲ୍ୟାଣ୍ଡସ୍। ଆମର ଆନ୍ସର ହେବ ପ୍ଲେନ୍। କୋଷ୍ଟାଲ ପ୍ଲେନ୍ ଏରିଆକୁ ଆମେ ହେକ୍ସା ଡେଲ୍ଟିକ୍ ରିଜିଅନ୍ କୁହନ୍ତି। କ୍ୱେଶ୍ଚନ୍ ନମ୍ବର 37 କହିଲା, the Mahanadi delta falls under which of the following categories? Mahanadi ଯେଉଁ ଡେଲ୍ଟା ଅଛି, ସେ କେଉଁ କାଟାଗୋରିଜରେ ଯାଉଛି ବୋଲି ପଚାରିଛି। Arcuate delta, bird's foot delta, next Cascades delta, next କହିଛି ଇଷ୍ଟୁରିଆନ୍ ଡେଲ୍ଟା। ଆନ୍ସର ହେବ ଏ, ଆର୍କିଉଟ୍ସ ଡେଲ୍ଟାରେ ଆମର ମହାନଦୀ ଡେଲ୍ଟାଟା କାଟାଗୋରୀ ହିସାବରେ ନିଆଯାଏ। କ୍ୱେଶ୍ଚନ୍ ନମ୍ବର 38 କହିଛି, the Daringbadi hill station known as the Kashmir of Odisha is in? ଆମର ଯଦି କାଶ୍ମୀର ଅଫ୍ ଓଡ଼ିଶା, ଓଡ଼ିଶାରେ କାହାକୁ କାଶ୍ମୀର ବୋଲି କୁହାଯାଏ, ତାକୁ ଦାରିଙ୍ଗିବାଡ଼ି ହିଲ୍ ଷ୍ଟେସନକୁ ବୁଝାଏ। ସେ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି ପଚାରିଛି। କୋରାପୁଟ, କନ୍ଧମାଳ, ରାୟଗଡ଼ା ଆଣ୍ଡ ଗଜପତି। ଆନ୍ସର ହେବ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ଅବସ୍ଥିତ, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଛି। ଏବେ ଦେଖିବା
ନମ୍ବର 39 କହିଲା, in which district is the Badampahad iron ore mine located? କେଉଁ ଡିଷ୍ଟ୍ରିକ୍ଟରେ ବାଦାମପାହାଡ଼ ଆଇରନ୍ ଓର୍ ମାଇନ୍ ଲୋକେଟେଡ୍ ବା ଅବସ୍ଥିତ କହିଛି। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ନେକ୍ସଟ ଯାଜପୁର। 39ର ଆମର ଆନ୍ସର ହେବ ଇଏ, ମୟୂରଭଞ୍ଜ ଜିଲ୍ଲାରେ ଆମର ବାଦାମପାହାଡ଼ ଆଇରନ୍ ଓର୍ ମାଇନ୍ ଅବସ୍ଥିତ। 40 କହିଲା, which of the following passes connects the coastal plains with the western table land? Western table land and ଆମର କୋଷ୍ଟାଲ ପ୍ଲେନ୍ ସହିତ କୋଉ ପାସେସଟା କନେକ୍ଟ କରୁଛି କହିଛି। ନେକ୍ସଟ ବି ରେ କହିଲା କଳିଙ୍ଗ ପାସ୍, ସି କହିଲା ବୋଥ। ଆନ୍ସର ହବ ବୋଥ। ଆମର ବନିଘାଟି ପାସ୍ ଆଣ୍ଡ କଳିଙ୍ଗ ପାସ୍ ଦୁଇଟା ଯାକ coastal plain and western table ଲ୍ୟାଣ୍ଡକୁ connect କରୁଛି। କ୍ୱେଶ୍ଚନ ନମ୍ବର 41 ଆଲୋଚନା କରିବା। Is formed by which river? Satkosia ଗଣ୍ଡଟା କୋଉ ରିଭର ଦ୍ୱାରା ଫର୍ମ ହେଇଛି ବୋଲି ପଚାରିଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଇନ୍ଦ୍ରାବତୀ। Question 41 answer ହବ ଇଏ, ମହାନଦୀ ରିଭର ଦ୍ୱାରା ଆମର ସାତକୋଶିଆ ଗର୍ଜ ଫର୍ମ ହେଇଛି ବା। Nandankanan Zoology Park was which district of Odisha has the lowest forest cover as per the ISFR 2021? As per the ISFR 2021 ରେ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ବହୁତ କମ୍ ଫରେଷ୍ଟ ଅଛି? ପୁରୀ, ଭଦ୍ରକ, ଯାଜପୁର ଆଣ୍ଡ ଜଗତସିଂହପୁର। କ୍ୱେଶ୍ଚନ ନମ୍ବର 45ର ଆନ୍ସର ହବ ବି, ସେଟା ହେଲା ଭଦ୍ରକ ଜିଲ୍ଲାରେ ବହୁତ କମ ପରିମାଣରେ କ'ଣ ଅଛି? ଜଙ୍ଗଲ ଅଛି। ନମ୍ବର 46 କହିଲା, the Ansupa Lake is an oxbow lake, lagoon, next କହିଛି ଟେକ୍ଟୋନିକ ଲେକ୍, ନେକ୍ସଟ କହିଛି ଆର୍ଟିଫିସିଆଲ ଲେକ୍। ଆନ୍ସର ହବ ଏ, ଅଂଶୁପା ଲେକ୍ ହେଉଛି ଗୋଟେ ଅକ୍ସବୋ ଲେକ୍, ଅଶ୍ୱ ଖୁରାକୃତି ହ୍ରଦ। କ୍ୱେଶ୍ଚନ ନମ୍ବର 47 କହିଛି, which city is known as the silver city of Odisha? ଓଡ଼ିଶାର କୋଉ ସିଟିକି ସିଲଭର ସିଟି ବୋଲି କୁହାଯାଏ? ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର। 47ର ଆମର ଆନ୍ସର ହବ ବି, କଟକକୁ ଆମର ସିଲଭର ସିଟି ବୋଲି କୁହାଯାଏ। କ୍ୱେଶ୍ଚନ ନମ୍ବର 48 କହିଛି, which of the following is the major port of Odisha? ଓଡ଼ିଶାର କୋଉ ପୋର୍ଟଟା ବହୁତ ମେଜର, ଓଡ଼ିଶାର କୋଉ ପୋର୍ଟଟା ମେଜର ପୋର୍ଟ ବୋଲିକି ଜଣାଯାଏ? ଧାମପରା, ନେକ୍ସଟ କହିଛି ଗୋପାଳପୁର, ନେକ୍ସଟ କହିଛି ପାରାଦୀପ, ନେକ୍ସଟ କହିଛି ଅସ୍ତରଙ୍ଗ। 48ର ଆମର ଆନ୍ସର ହବ ସି, ପାରାଦୀପ ପୋର୍ଟ ହେଉଛି ଗୋଟେ ମେଜର ପୋର୍ଟ। କୋଉଠି? ଆମର ଓଡ଼ିଶାରେ। ଓଡ଼ିଶାର ମେଜର ପୋର୍ଟ କହିବାକୁ ଗଲେ ପାରାଦୀପ ହେଉଛି ଗୋଟେ major port. Question number 49 କହିଛି, the Gandhamardan Hills are famous for iron ore, medicinal plants, bauxite, next କହିଛି କୋଲ୍, ନେକ୍ସଟ କହିଛି ଲାଇମଷ୍ଟୋନ୍। ଆନ୍ସର ହବ B, medicinal plants and bauxite ପାଇଁ ଆମର ଗନ୍ଧମାର୍ଦ୍ଦନ ହିଲ୍ସ ଫେମସ୍। କ୍ୱେଶ୍ଚନ ନମ୍ବର 50 କ'ଣ କହିଛି? Which district is famous for the terracotta work? Terracotta work ପାଇଁ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟଟା ଫେମସ୍ ବୋଲି ପଚାରିଛି। ପୁରୀ, କଟକ, ସମ୍ବଲପୁର, ନେକ୍ସଟ କହିଛି ଖୋର୍ଦ୍ଧା। କ୍ୱେଶ୍ଚନ ନମ୍ବର 50ର ଆନ୍ସର ହବ ସି, ସମ୍ବଲପୁର। ସମ୍ବଲପୁର ବା ସୋନପୁର ଆମର ଟେରାକୋଟ କାମ ପାଇଁ ପ୍ରସିଦ୍ଧ। ଓଡ଼ିଶାର ଗୋଟେ ଜିଲ୍ଲା ନାଁ ହେଉଛି ସମ୍ବଲପୁରର ସୋନପୁର। କ୍ୱେଶ୍ଚନ ନମ୍ବର ଏବେ ଦେଖିବା 51 ଠାରୁ 60 ଆମର ହେଉଛି ନେଇବରିଂ ଷ୍ଟେଟ୍ ବିଷୟରେ। How many states share a land border with Odisha? ଓଡ଼ିଶାର ଯେତିକି ନେଇବରିଂ ଷ୍ଟେଟ୍ ଅଛନ୍ତି, ତା ଭିତରୁ କେତେଟା ନେଇବରିଂ ଷ୍ଟେଟ୍ ଓଡ଼ିଶା ସହିତ ବର୍ଡର ସେୟାର କରୁଛନ୍ତି ବୋଲି କ୍ୱେଶ୍ଚନ ନମ୍ବର 51 ପଚାରିଲା। ଆନ୍ସର ହବ ଏ କହିଲା 3, ବି କହିଲା 4, ସି କହିଲା 5, ଡି କହିଲା 6। ଆନ୍ସର ହବ ବି। କ୍ୱେଶ୍ଚନ ନମ୍ବର 51ର ଆନ୍ସର ହବ ବି, ଯୋଉଟା ହଉଛି ଚାରିଟା। ସେ କିଏ କିଏ ଆମର? West Bengal, Jharkhand, Chhattisgarh and Andhra Pradesh share their border with Odisha. Otherwise Odisha shares this four states. Odisha ଏଇ ଚାରିଟା ଷ୍ଟେଟ୍ ସହିତ ତାର ବର୍ଡର ସେୟାର କରୁଛି। କ୍ୱେଶ୍ଚନ ନମ୍ବର 52 କହିଛି, ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଉ ଗୋଟେ ଏଠି ଲେଖା ହେଇଛି ଦେଖ। Telangana does not share border with Odisha. Andhra Pradesh ତାର ବର୍ଡର ଓଡ଼ିଶା ସହିତ ସେୟାର କରୁଛି, ବଟ୍ ତେଲେଙ୍ଗାନା ତାର ବର୍ଡର ଓଡ଼ିଶା ସହିତ ସେୟାର କରୁନାହିଁ। Very very important question. Question number 52. Question number 52, which state share the longest border with the Odisha? କୋଉ ଷ୍ଟେଟ୍ ଓଡ଼ିଶା ସହିତ ଲଙ୍ଗେଷ୍ଟ ବର୍ଡର ସେୟାର କରୁଛି? ଆନ୍ସର ହବ ସି, ଛତିଶଗଡ଼। କ୍ୱେଶ୍ଚନ ନମ୍ବର 53 କହିଲା, 53, which district of Odisha shares its boundary with both Jharkhand and Chhattisgarh? ଆମ ଓଡ଼ିଶାର କୋଉ ଜିଲ୍ଲାଟା, କୋଉ ଡିଷ୍ଟ୍ରିକ୍ଟଟା ତାର ବର୍ଡର ସେୟାର କରିଛି ଆମର ପଡ଼ୋଶୀ ଷ୍ଟେଟ୍ ସହିତ, ଯିଏ ହେଉଛି ଝାଡ଼ଖଣ୍ଡ ଆଉ ଛତିଶଗଡ଼? କ୍ୱେଶ୍ଚନ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଣ୍ଡ ଝାରସୁଗୁଡ଼ା। 53ର ଆମର ଆନ୍ସର ହବ ସି, ଯୋଉଟା କହୁଛନ୍ତି ସୁନ୍ଦରଗଡ଼। ସୁନ୍ଦରଗଡ଼ ଓଡ଼ିଶାର ଗୋଟେ ଜିଲ୍ଲା, ଯିଏ ତା ବର୍ଡର ସେୟାର କରୁଛି ଦୁଇଟା ନେଇବରିଂ ଷ୍ଟେଟ୍ ସହିତ, ଯିଏ ହେଉଛି ତା ନାଁ ହେଲା ଝାଡ଼ଖଣ୍ଡ ଆଉ ଛତିଶଗଡ଼। କ୍ୱେଶ୍ଚନ ନମ୍ବର 54 କହିଛି, Subarnarekha River serves as the natural boundary between the Odisha and which state? ଦେଖ, ସୁବର୍ଣ୍ଣରେଖା ରିଭରଟା ଆମର କୋଉ କୋଉ, ଆମର ଓଡ଼ିଶାକୁ ଛାଡ଼ି ସାରିଲା ପରେ ଅନ୍ୟ କୋଉ ନେଇବରିଂ ଷ୍ଟେଟ୍ ସହିତ ବାଉଣ୍ଡରୀ ସେୟାର କରୁଛି ବୋଲି ପଚାରିଛି। ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ନେକ୍ସଟ ଛତିଶଗଡ଼। ସେ ହବ ୱେଷ୍ଟ ବେଙ୍ଗଲ। କ୍ୱେଶ୍ଚନ ନମ୍ବର 54 ଆନ୍ସର ହବ West Bengal. Subarnarekha River serves as a natural boundary between Odisha and West Bengal. Question number, unique distinction of the bordering three states, West Bengal, Jharkhand and Bihar. ଓଡ଼ିଶାର କୋଉ ଷ୍ଟେଟଟା ତାର ଡିଷ୍ଟିନେସନ ବର୍ଡର ସେୟାର କରୁଛି ଥ୍ରୀ ନେଇବରିଂ ଷ୍ଟେଟ୍ ସହିତ, ଯିଏ ହେଉଛି ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଉ ବିହାର? ବାଲେଶ୍ୱର, ମୟୂରଭଞ୍ଜ border West Bengal and Jharkhand. Next କହିଛି ସୁନ୍ଦରଗଡ଼। 55ର ଆନ୍ସର ହବ ବି। ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବର୍ଡର ୱେଷ୍ଟ ବେଙ୍ଗଲ ଆଣ୍ଡ ଝାଡ଼ଖଣ୍ଡ ସେ କ'ଣ କରୁଛି? ବୋର୍ଡିଂ ସେୟାର କରୁଛି ଏଇ ତିନିଟା ଯାକ, ବିହାର, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲ ସହିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆପଣ ମେନସନ କରି ରଖନ୍ତୁ ନୋଟରେ। ଏବେ ଦେଖିବା 56। Question number 56 କହିଛି, a point of contention for Odisha is being constructed by which neighboring state? କୋଉ ନେଇବରିଂ ଷ୍ଟେଟ୍ ଦ୍ୱାରା ଆମର ପୋଲାବରମ ପ୍ରୋଜେକ୍ଟ ବନାଯାଇଛି ବୋଲି କୁହାଯାଇଛି? ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା। କ୍ୱେଶ୍ଚନ ନମ୍ବର 56ର ଆନ୍ସର ହବ ସି, ଯୋଉଟା ହଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଦ୍ୱାରା ଆମର ପୋଲାବରମ ପ୍ରୋଜେକ୍ଟ ବନାଯାଇଛି। କ୍ୱେଶ୍ଚନ ନମ୍ବର 57 କହିଛି, 57, which river originates in the Amarkantak plateau of Plateau of Chhattisgarh and it is life line of Odisha? କୋଉ ନଦୀଟା ଆମର ଅମରକଣ୍ଟକ ପ୍ଲେଟୁ ଛତିଶଗଡ଼ରୁ ବାହାରିଛି, ବଟ୍ ତାର ଲାଇଫ ପୁରା ତାର ବଡି ଓଡ଼ିଶା ପାଇଁ ଅଛି? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଇନ୍ଦ୍ରାବତୀ। ଆନ୍ସର ହବ ସି, ମହାନଦୀ। ମହାନଦୀ ଆମର ଅମରକଣ୍ଟକ ପ୍ଲେଟୁରୁ ବାହାରିଛି। Question number 57, Mahanadi Amarkantak ମାଳଭୂମି ବା ପ୍ଲେଟୁ ଛତିଶଗଡ଼ରୁ ଆସିଛି, ତାର ପୁରା ବଡି ଆମର ଓଡ଼ିଶାର ଲାଇଫ ଲାଇନ୍ କଲେ ଚଳେ। Next, the Indravati river is major tributary of Godavari. In which state does it originates? Question number 58, the Indravati river is a major tributary of Godavari. In which state does it originate? Indravati river ଯୋଉଟା ଅଛି, ସେ ହଉଛି ଗୋଟେ ଟ୍ରିବ୍ୟୁଟାରୀ କାହାର? ଗୋଦାବରୀର। ସେଟା କୋଉ ଷ୍ଟେଟରୁ ଆମର ଅରିଜିନେଟ୍ ହେଇଛି ବୋଲି ପଚାରିଛି। ଓଡ଼ିଶା, କଳାହାଣ୍ଡି, ଛତିଶଗଡ଼, ମହାରାଷ୍ଟ୍ର, ନେକ୍ସଟ ଆନ୍ଧ୍ରପ୍ରଦେଶ। 58ର ଆମର ଆନ୍ସର ହବ ଇଏ କଳାହାଣ୍ଡି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରୁ ଆମର ଇନ୍ଦ୍ରାବତୀ କ'ଣ ହେଇଛି? ଷ୍ଟାର୍ଟ ହେଇ ଅରିଜିନେଟ୍ ହେଇଛି। କ୍ୱେଶ୍ଚନ ନମ୍ବର 9 କହିଛି, which district of Odisha shares a border with the Andhra Pradesh and the famous for the Chitrakonda Dam? କୋଉ ଡିଷ୍ଟ୍ରିକ୍ଟ ଓଡ଼ିଶା ବର୍ଡର ସେୟାର କରୁଛି ଆନ୍ଧ୍ରପ୍ରଦେଶ ସହିତ, କୋଉ ଫେମସ୍ କ'ଣ ପାଇଁ? ଆମର ଚିତ୍ରକୋଣ୍ଡା ଡ୍ୟାମ୍ ପାଇଁ। କୋରାପୁଟ, ନେକ୍ସଟ କହିଛି ରାୟଗଡ଼ା, ନେକ୍ସଟ କହିଛି ମାଲକାନଗିରି, ନେକ୍ସଟ ଡି କହିଛି ଗଜପତି। 59ର ଆନ୍ସର ହବ ସି। ସିଏ ହେଉଛି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ବର୍ଡର ସହିତ ବର୍ଡର ସେୟାର କରୁଛି, ଯୋଉଟା ହଉଛି ଚିତ୍ରକୋଣ୍ଡା ଡ୍ୟାମ୍ ପାଇଁ ଫେମସ୍। କ୍ୱେଶ୍ଚନ ନମ୍ବର 60 କହିଛି, Vamsadhara river dispute is primarily between Odisha and which state? ଆମର ବଂଶଧାରା ରିଭରରେ ଯୋଉ ଡିସ୍ପ୍ୟୁଟଟା ଅଛି, ସେ କୋଉ କୋଉ ଷ୍ଟେଟ୍, ଆମ ଓଡ଼ିଶାକୁ ଛାଡ଼ି ସାରିଲା ପରେ ଅନ୍ୟ କୋଉ ଷ୍ଟେଟ୍ ସହିତ ଅଛି? ଏ କହିଲା ଛତିଶଗଡ଼, ନେକ୍ସଟ ଦେଖିବା ଆନ୍ଧ୍ରପ୍ରଦେଶ, ଡି କହିଲା ଝାଡ଼ଖଣ୍ଡ। ଆମର ବଂଶୀଧାରା ରିଭରକୁ ନେଇକି ଯୋଉ ଡିସ୍ପ୍ୟୁଟ ହେଇଛି ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶକୁ, ଆନ୍ସର ହବ ସି। କ୍ୱେଶ୍ଚନ ନମ୍ବର 61 କହିଲା, how many district of Odisha share a border with Chhattisgarh? Chhattisgarh ସହିତ ଓଡ଼ିଶାର କେତେଟା ଜିଲ୍ଲା ତାର ବର୍ଡର ସେୟାର କରୁଛନ୍ତି? ଏ କହିଲା 5, ବି କହିଲା 7, 6 କହିଲା 8, ସି କହିଲା 8, ଡି କହିଲା 10। ଆମର 61ର ଆନ୍ସର ହବ ସି। 61ର ଆନ୍ସର ହବ ସି, ଯୋଉଟା କହୁଛି ଆମର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ନେକ୍ସଟ କହିଛି ଝାରସୁଗୁଡ଼ା, ନେକ୍ସଟ ସୁନ୍ଦରଗଡ଼ ଆଣ୍ଡ ସମ୍ବଲପୁର, ମାଲକାନଗିରି। ଆଠଟା, ଓଡ଼ିଶାର ଆଠଟା ଜିଲ୍ଲା ଛତିଶଗଡ଼ ସହିତ ତାର ବର୍ଡର ସେୟାର କରୁଛନ୍ତି। Very very important question. Which mountain range act as a bridge between the Eastern Ghat of Odisha and Andhra Pradesh? Odisha ଆଉ ଆନ୍ଧ୍ରପ୍ରଦେଶ ମଝିରେ କୋଉ ମାଉଣ୍ଟେନ ରେଞ୍ଜଟା ଗୋଟେ ବ୍ରିଜ ବନେଇଛି ବୋଲି ପଚାରିଛି। ଇଏରେ କହିଲା ମହେନ୍ଦ୍ରଗିରି। ହଁ, ଆନ୍ସର ହବ ଇଏ ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ମାଉଣ୍ଟେନ ରେଞ୍ଜଟା ଗୋଟେ ବ୍ରିଜ ବନେଇଛି କାହା ମଝିରେ? ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମଧ୍ୟରେ। ଯଦି କ୍ଲାସଟି ଆପଣଙ୍କୁ ଭଲ ଲାଗୁଥାଏ ଏବଂ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚେନ୍ ଆପଣ ଭାବୁଥାନ୍ତି, ତାହେଲେ କ୍ଲାସଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନୂଆ କରି ଯଦି କ୍ଲାସଟି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ ମିଳିଯିବ। Thank you for watching this video.